ମଠଡିହ କ୍ଲଷ୍ଟରର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, କେମିତି ଅଛ? ଆଶା କରେ ତୁମେମାନେ ନିଶ୍ଚୟ ଭଲରେ ଥିବ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ଲାଟାଇସ୍ ଗୁଣନ ବିଷୟରେ ପଢ଼ିବା।
ପିଲାମାନେ, ଆଜି ଆମେ ଲାଟାଇସ୍ ଗୁଣନ ବିଷୟରେ ପଢ଼ିବା। ଲାଟାଇସ୍ ହେଉଛି ଗୁଣନ, ଏମିତି ଗୋଟିଏ ସହଜ ଗୁଣନ, ଆମେ ସହଜରେ ବଡ଼ ବଡ଼ ସଂଖ୍ୟାର ଗୁଣନ କରିପାରିବା। ଦେଖ, ଆମେ ଲାଟାଇସ୍ ଗୁଣନ କରିବା ପାଇଁ କ'ଣ କରିବା? ପ୍ରଥମେ ଆମେ ଲାଟାଇସ୍ ଗୁଣନ ତିଆରି କରିବା। ଗୁଣନ କରିବାକୁ ହେଲେ ଆମକୁ ଗୋଟେ ଘର ତିଆରି କରିବାକୁ ପଡ଼ିବ। ମୁଁ ଗୋଟେ ଉଦାହରଣ ନେଇଛି। ଦେଖ, 345ରେ ଆମେ 68 ଗୁଣିବା। ଆକୁ କେମିତି ଗୁଣିବା? ଆମେ ତା ପାଇଁ ଗୋଟେ ଘର ତିଆରି କରିବା। ଦେଖ, ହେଲା କି? 345 ତିନି ଟିକା ସଂଖ୍ୟା ଅଛି। ଆମେ ଗୋଟେ ତିନି ଟିକା ଘର ତିଆରି କଲେ, ଗୋଟେ ଆୟତକାର କ୍ଷେତ୍ର, 1, 2, 3 ଟିକା ହେଲା। ମଝିରେ ଗୋଟେ ଗାର ଟାଣିଦେଲେ। 345ରେ କେତେ ଗୁଣିବା? 68। ହେଲା କି? ଏଇଭଳିଆ ଘର ଗୋଟେ ତିଆରି କରିବ। ତିଆରି କଲା ପରେ ସଂଖ୍ୟା ଗୁଡ଼ିକ ଲେଖିବ। ଆମର କେତେ ଅଛି? 345। ତାହେଲେ 3, 4, 5 ଗୁଣିବ କେତେ ନା ଗୁଣିବ ତା ଦେହରେ 68। 68 ଲେଖିବ କେଉଁ ପଟରେ? ଏଇ ପଟରେ। 6, 8 ହେଲା କି? ତାପରେ କ'ଣ କରିବ ନା ଗାର ଟାଣିବ। ଏ ଘରକୁ ଦେଖ, ଏଇ ଛୋଟ ଛୋଟ ଘର ଯେଉଁ ଅଛି, ଏ ଛୋଟ ଘରକୁ ଏ ଛୋଟ, ଲକ୍ଷ୍ୟ କର କେମିତି ଗାର ଟଣା ହେଉଛି। ଏ ଛୋଟ ଘରକୁ ଏ ଛୋଟ ଘର ଟାଣିକିରି ଏମିତି ଗୋଟେ ଗାର ଟାଣିକି ବଢ଼େଇ ଦେବ। ହେଲା କି? ଏ ଛୋଟ ଘରକୁ ଏଇ ଯେଉଁ ଛୋଟ ଘର, ତା ମଝି ଗୁଡ଼ା ସବୁ ଗାର ଟାଣିକି ଗୋଟେ ବଢ଼େଇ ଦେବ। ହେଲା କି? ତାପରେ ଏଠି ଏ ଛୋଟ ଘରକୁ ଏ ଛୋଟ, ଏ ମଝି ଘର ଗୋଟେ ଗାର ଟାଣିକିରି ବଢ଼େଇ ଦେବ। ଜାଣିପାରୁଛ? ତାପରେ ଏ ମଝିରେ ଗୋଟେ ଗାର ଟାଣିକିରି ବଢ଼େଇ ଦେବ। ଏ କଣକୁ ଏ କଣ, ସବୁ କଣ ଗୁଡ଼ା ଜଏଣ୍ଟ କରି ଗାର ଟାଣିକି ବଢ଼େଇ ଦେବ। ହେଲା କି? ଦେଖ, ଜାଣିପାରିଲ ପିଲାମାନେ? ଏଥରକ କ'ଣ କରିବା ନା ଗୁଣିବା। କେଉଁଠୁ ଗୁଣିବା ନା କେଉଁଠୁ ଆରମ୍ଭ କରିବା? ଏଇଠି ଏଇ ପ୍ରଥମ 6 ଘରୁ। ଆମେ 345 ଗୁଣନ 68, ହେଲା କି? ତେଣୁ ପ୍ରଥମେ ଏଇ ଘରୁ ଆରମ୍ଭ କରିବା, 6 ଘରୁ। ହେଲା କି? କେତେ ହେଲା? 6 ପଞ୍ଚା 30। 6 ପଞ୍ଚା 30 ଲେଖିବ। 30 କେମିତି ଲେଖିବ ନା ଏଠି ଲେଖିବ 3, ଏଠି ଲେଖିବ 0। 6 ଚଉ 24, ଏଠି ଲେଖିବ 2, ଏଠି ଲେଖିବ 4। ପଣିକିଆ ଜାଣିଛ। 6 ତିରି 18, ଏଠି ଲେଖିବ 1, ଏଠି ଲେଖିବ 8। ତାପରେ ପୁଣି 8ରେ ଗୁଣିବା ସେଇ 345। 8 ପଞ୍ଚା 40, ଏଠି ଲେଖିବ 4, ଏଠି ଲେଖିବ 0। 8 ଚଉ 32, ଏଠି ଲେଖିବ 3, ଏଠି ଲେଖିବ 2। ତାପରେ ହେଲା 8 ତିରି 24, ଏଠି ଲେଖିବ 2, ଏଠି ଲେଖିବ 4। ହେଲା କି? ତାପରେ କ'ଣ କରିବା ନା ମିଶାଇ ଦେବା। କେମିତି ମିଶାଇବା? ମୁଁ ଯେମିତି ଗାର ଟାଣି ସେମିତି କ'ଣ କ'ଣ ମିଶାଇବା। କେଉଁ ମୁଣ୍ଡରୁ? ଏଇ ମୁଣ୍ଡରୁ ମିଶାଇବା। ଶୂନକୁ, ହେଲା କି? ଶୂନକୁ ଶୂନ। ହେଲା କି? ତାପରେ କ'ଣ ମିଶାଉଛି ଦେଖ। ଶୂନ ଏଠି ଶୂନ ଅଛି, ଆଉ କିଛି ନାହିଁ। ଉପରକୁ ଶୂନକୁ ଶୂନ। ତାହେଲେ ଏଇ ଘରେ ଦେଖ 2 ଅଛି, 4 ଅଛି, ଶୂନ। ତାହେଲେ ଏଇଟା ମିଶା। 2 4 2 6, 6ରେ ଶୂନ ମିଶାଇଲେ 6, ସେଇ 6 ରହିଲା। ତାପରେ ଏଇଟା ମିଶା। 4 3 7, 4 11, 3 14। ହେଲା କି? 4 3 7, 4 11, 3 14। 14ରୁ ଏଠି ରହିଲା 4, ଗଲା 1। 1 କେଉଁ ଘରକୁ ଗଲା? ଏପଟ ଘରକୁ। କେଉଁ ଘରକୁ ଗଲା? ଏପଟ ଘରକୁ। ହେଲା କି? 1 ଏପଟ ଘରୁ ଆସିଲା। 2 1 3, 3 8 3 11, 11 2 13। ଏପଟ ଘରୁ 1 ଆସିଥିଲା, ତେଣୁ 2ରେ 1 ମିଶିଲା 3। 3 8 3 11, 11 2 13, 13 3 ରଖିଗଲା 1, 1 ଘରକୁ। ଏପଟ ଘରକୁ 1 1 କେତେ ହେଲା? 2 ହେଇଗଲା। ତାହେଲେ ଏଥରକ ଲେଖିବା। ଅତଏବ ଗୁଣଫଳ ଦେଖ କେତେ ହେଲା। 345 ଗୁଣନ 68 କେତେ ହେଲା ଗୁଣଫଳ ନା ଏଠି ହେଲା 2 3 4 6 0। ହେଲା 23,460। ଦେଖିଲେ କି ପିଲାମାନେ, କେମିତି ଲାଟାଇସ୍ ଗୁଣନ କେମିତି ସହଜ ହେଉଛି? ତୁମେମାନେ କରିପାରିବ ଏମିତି। ଏମିତି ଘର ତିଆରି କରି ତୁମେ ଲାଟାଇସ୍ ଗୁଣନରେ ଏଗୁଡ଼ା ସବୁ କରିପାରିବ। ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି, ଘର କାର୍ଯ୍ୟ। ତୁମେ କ'ଣ କରିବ? ଏଗୁଡ଼ା ସବୁ ଲାଟାଇସ୍ରେ ଗୁଣନ କାର୍ଯ୍ୟ କରିକିରି ମୋତେ ଦେଖେଇବ। ହେଲା କି? ତୁମ ପାଇଁ କେତେ ହୋମୱାର୍କ ଦେଉଛି, ତୁମେ ଏଇଟାକୁ ଲାଟାଇସ୍ ପ୍ରଣାଳୀରେ ଗୁଣନ କର। ହେଲା କି? ପ୍ରଶ୍ନ କ'ଣ? ଲାଟାଇସ୍ ପ୍ରଣାଳୀରେ ଗୁଣନ କର। ଦେଖ, ହେଲା କି? ପ୍ରଶ୍ନ ହେଉଛି ଲାଟାଇସ୍ ପ୍ରଣାଳୀରେ ଗୁଣନ କର। ଦେଖ, 1 ନମ୍ବର 579 ଗୁଣନ 24। ହେଲା। 2 ନମ୍ବର 493 ଗୁଣନ 73। 3 ନମ୍ବର ହେଲା, 3 ନମ୍ବର ଆଉ ଗୋଟେ ଦେଉଛି 275 ଗୁଣନ 16। 4 ନମ୍ବର ହେଲା 124 ଗୁଣନ 16, 18 18। 5 ନମ୍ବର ହେଲା 856 ଗୁଣନ 47। ଏଇ 5 ଖଣ୍ଡ ମୋତେ କରିକି ଦେଖେଇବ। ତୁମେ ଖାତାରେ କରିବ। ଯେମିତି ମୁଁ ଘର କାଟିଲି ଲକ୍ଷ୍ୟ କଲ, ଯେମିତି ଲାଟାଇସ୍ ଗୁଣାଣ ଯେମିତି ଘର କାଟିକିରି ମୁଁ କଲି, ତୁମେ ସେମିତି କ'ଣ କରିବ ନା ଏଇ ଲାଟାଇସ୍ ଗୁଣାଣକୁ ଏଇ ପ୍ରଣାଳୀରେ ତୁମେ ମୋତେ କରିକିରି ଏହାର ଖାତାରେ କରିବ। ଏମିତି ଘର ଟାଣିକିରି ଖାତାରେ କରିବ, କରି ଏହାର ଫଟୋ ଉଠାଇ ମୋ ପାଖକୁ ପଠାଇବ। ହେଲା କି? କେଉଁ ପ୍ରଣାଳୀ? ଲାଟାଇସ୍ ପ୍ରଣାଳୀ। ବୁଝିପାରିଲ? ହେଲା କି? ନ ବୁଝିପାରିଲେ ମୋତେ ପୁଣି ଆଉଥରେ ମେସେଜ୍ କରିବ। ହେଲା କି? ରହିଲି, ଆଜି ପାଇଁ ଏତିକି, ଧନ୍ୟବାଦ।